ମାନଝରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ମାନଝରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଏକ ସାଧାରଣ ସଭା ସହ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟରତ ସାମ୍ବାଦିକ ଅମିରାଜ ତାଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରୋହିଚାନ୍ଦ ଅଘରିଆ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ମହାପାତ୍ରଙ୍କ ନେତୃତ୍ୱ ସହ ଶିକ୍ଷକମାନଙ୍କ ସହଯୋଗରେ ସଭା ହୋଇଥିଲା। ସଭା କାର୍ଯ୍ୟ ଶେଷ ପରେ ସମସ୍ତେ ବୃକ୍ଷରୋପଣ କରି ପରେ ଅନ୍ୟ ଅତିଥି ଓ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଅନ୍ୟ ସହ ଶିକ୍ଷକ ତଥା ଛାତ୍ରଛାତ୍ରୀମାନେ ଶାଗୁଆନ, ଦେବଦାରୁ, ପଣସ, କରଞ୍ଜ ଭଳି ଅନେକ ପ୍ରଜାତିର ଶତାଧିକ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିଙ୍କ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ମହାପାତ୍ର ସହ ସହଶିକ୍ଷକ ଅତୁଲ କୁମାର ପାତ୍ର, ଖେଳ ଶିକ୍ଷକ ପ୍ରତାପ ଅଘରିଆ, ଉପେନ୍ଦ୍ର ସାହୁ, ଅନନ୍ତ କୁମାର ମାଝୀ, ଅରବିନ୍ଦ ପଟେଲ, ସୁରେଶ କୁମାର ସାହୁ ପ୍ରମୁଖଙ୍କ ସହ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।